ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକସ୍ଥିତ ବିଜାତଳାର ସାପ୍ତାହିକ ବୁଧବାର ହାଟଟି ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ବେଶ୍ ପରିଚିତ। ଏହି ହାଟକୁ ଆଖପାଖ ଅଞ୍ଚଳ ସହିତ ବହୁ ଦୂରଦୂରାନ୍ତରୁ ବହୁ ସଂଖ୍ୟକ ମହିଳା, ପୁରୁଷ, ଯୁବକ, ଯୁବତୀ କିଣାବିକା କରିବା ପାଇଁ ଆସିଥାନ୍ତି। ତେବେ ଉକ୍ତ ହାଟ ବାବଦକୁ ଲକ୍ଷାଧିକ ଟଙ୍କାର ରାଜକୋଷ ଆଦାୟ ହେଉଥିବା ବେଳେ ହାଟକୁ ଆସୁଥିବା କ୍ରେତା ବିକ୍ରେତାମାନଙ୍କ ପାଇଁ କୌଣସି ସୁବିଧାଜନକ ପରିସ୍ଥିତିରେ ହାଟଟି ନାହିଁ। ଭଲ ପିଇବା ପାଣିର ସୁବିଧା ନାହିଁ। ହାଟ ଭିତରେ ଯିବା ଆସିବା ପାଇଁ କାଦୁଅ ପଚପଚ ରାସ୍ତା, କୌଣସି ଆବର୍ଜନା କୁଣ୍ଡର ବ୍ୟବସ୍ଥା ନାହିଁ, ଯାନବାହନ ପାର୍କିଂର ବ୍ୟବସ୍ଥା ନାହିଁ। ଏମିତିକି ଉକ୍ତ ହାଟ ଦେଇ ଯାଇଥିବା କାଦୁଅ ପଚପଚ ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଯାଉଥିବା ନଜରକୁ ଆସିଛି। ଏମିତିକି ଦରକାର ପଡ଼ିଲେ ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତାରେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏହି ସମସ୍ୟାକୁ ଯଥାଶୀଘ୍ର ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କଲେ ସ୍ଥାନୀୟ ବାସିନ୍ଦା ସହିତ ଅଞ୍ଚଳ ବାସିନ୍ଦାଙ୍କ ସୁବିଧା ହେବ ବୋଲି ବିଜାତଳାବାସୀ ଅନୁରୋଧ କରିଛନ୍ତି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।